ବେଗୁନିଆ ବ୍ଲକ ଅଟ୍ରି ସ୍ଥିତ ହଟକେଶ୍ୱର ମନ୍ଦିର ପରିସରରେ ବେଗୁନିଆ ପ୍ରେସ୍ କ୍ଲବରେ ସହଯୋଗରେ ନୂତନ ଭାବେ ଉତ୍କଳମଣି ଆନ୍ତଃଜିଲ୍ଲା ସାମ୍ବାଦିକ ସଂଗଠନ କରାଯାଇଥିଲା। ସାମ୍ବାଦିକ ନଳିନୀକାନ୍ତ ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକ ଶିକ୍ଷାବିତ ଶତ୍ରୁଘ୍ନ ପ୍ରଧାନ ଯୋଗଦେଇ ସାମ୍ବାଦିକମାନ ବୃତ୍ତିଗତ ଜୀବନରେ ନିରୁତ୍ସାହିତ ନ ହୋଇ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲେ ସଫଳତା ହୋଇପାରିବ ବୋଲି କହିଲେ। ଖୋର୍ଦ୍ଧା, କଟକ ଓ ନୟାଗଡ଼ ଜିଲ୍ଲା 30ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗଦେଇ ସାମ୍ବାଦିକତା ଜୀବନର ବୃତ୍ତିଗତ ଆହ୍ୱାନ ଶୀର୍ଷକ ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ପରେ ଶରତ ଚନ୍ଦ୍ର ବାରିକ ସଭାପତି, ସମ୍ପାଦକ ଶୁଭେନ୍ଦୁ ମହାପାତ୍ର, କୋଷାଧ୍ୟକ୍ଷ ଗଙ୍ଗାଧର ଦାସ, ସଂଗଠନ ଯୁଗ୍ମ ସମ୍ପାଦକ ଜାଗେଶ୍ୱର ପଣ୍ଡା ଓ ବିଶ୍ୱଜିତ ମହାପାତ୍ର, ଉପସଭାପତି ଗୀତିକାନ୍ତ ପଣ୍ଡା ସହ ସାମ୍ବାଦିକ ମିହିର ରଞ୍ଜନ ମହାପାତ୍ର, ମିଡିଆ ସେଲ୍ ଅଧ୍ୟକ୍ଷ ସମୀର ସୁରେନ୍ଦ୍ର ରାୟ, ଉପଦେଷ୍ଟା ନଳିନୀକାନ୍ତ ପଣ୍ଡା, ଶତ୍ରୁଘ୍ନ ପ୍ରଧାନ, ପାଣ୍ଡବ ସାହୁ, ସଂଗ୍ରାମ କେଶରୀ ପଟ୍ଟନାୟକ, ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆ, ଭକ୍ତିଭୂଷଣ ମହାପାତ୍ର, ସଦସ୍ୟ ନିରଞ୍ଜନ ନାୟକ, ଦେବବ୍ରତ ହୋତା, ଅଜୟ କୁମାର ସେଠୀ, ଜାଗେଶ୍ୱର ପ୍ରଧାନ ଓ ପ୍ରଶାନ୍ତ କର ପ୍ରମୁଖ ନିର୍ବାଚିତ ହୋଇଥିଲେ। ସଂଗଠନକୁ ପରିବ୍ୟାପ୍ତ କରିବା ପାଇଁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସର୍ବସମ୍ମତି କ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ଖୋର୍ଦ୍ଧାରୁ ଜାଗେଶ୍ୱର ପଣ୍ଡାଙ୍କ report, metro TV Odisha.
Smart window ସିଷ୍ଟମ୍ସର UPVC Windows and doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.